ଆଜି ବାରବାଟୀ ଷ୍ଟାଡ଼ିୟମର ସ୍ଥିତି ପରଖିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବାରବାଟୀକୁ ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପିପୁଲ୍ସ ଆର୍କିଟେକ୍ଟ ନାମକ ଏକ ସଂସ୍ଥା ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଥିରେ ବାରବାଟୀ ଷ୍ଟାଡ଼ିୟମର ନବକଳେବର ହେବ। ଏହା ସହିତ ଦର୍ଶକଙ୍କ ସଂଖ୍ୟା 3% ବଢ଼ାଇବାକୁ ପ୍ରସ୍ତାବ ବି ରହିଛି। ଏସବୁ କାର୍ଯ୍ୟକାରୀ ହେବା ପୂର୍ବରୁ ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ପରିସର ବୁଲି ଦେଖିଛନ୍ତି। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହିତ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟକୁ ତର୍ଜମା କରିଛନ୍ତି 5ଟି ଅଧ୍ୟକ୍ଷ। 27 ତାରିଖରେ ବାରବାଟୀ ଷ୍ଟାଡ଼ିୟମର ନବକଳେବର ଏବଂ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବାର ସୂଚନା ରହୁଛି। ଦର୍ଶକଙ୍କର ବସିବା କ୍ଷମତା 30%କୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ବାରବାଟୀକୁ ନୂଆ ଲୁକ୍ ଦେବା ପାଇଁ ସମସ୍ତ ପ୍ରକାରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାରବାଟୀ ନବକଳେବର ପାଇଁ କ'ଣ ସବୁ ପ୍ରସ୍ତାବ ରହିଛି, ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ବାରବାଟୀ ଷ୍ଟାଡ଼ିୟମର ହେବ ନବକଳେବର ଏବଂ ସହଯୋଗ କରିବେ ରାଜ୍ୟ ସରକାର। ଏକ ପ୍ରକାରର ଖସଡ଼ା ପ୍ରସ୍ତୁତ ହୋଇସାରିଛି। 5ଟି ଅଧ୍ୟକ୍ଷ ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆମ ସହିତ ରହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ ପ୍ରସ୍ତାବ ରହିଛି, କେଉଁ ପ୍ରକାରର ରୂପ ଦେବେ, କ'ଣ ଆମେ ନୂଆ ଦେଖିବୁ?
ନୂଆ ଭିତରେ ଦେଖନ୍ତୁ, ଯେକୌଣସି ଜିନିଷ କରିବାକୁ ହେଲେ କିଛି ଇସ୍ୟୁଜ୍ ଥାଏ। ସେ ଇସ୍ୟୁଜ୍ ମାନେ ମିଳିତ ଉଦ୍ୟମରେ ହିଁ ସଲ୍ଭ ହେଇଥାଏ। ତ ସେ ଆମର ପ୍ରୟାସ ଥିଲା ଯେ ରାଜ୍ୟ ସରକାରଙ୍କର ସହଯୋଗ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ରାଜ୍ୟ ସରକାର ଏବଂ ବିସିସିଆଇର ସହଯୋଗରେ ହିଁ ଗୋଟେ ସ୍ପୋର୍ଟସ୍ ଭିଲା ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ କରାଯିବ। ବାରବାଟୀ ଷ୍ଟାଡ଼ିୟମ୍ ଖାଲି ରିନୋଭେସନ୍ ହେବନି, ସେଇଟା ନୁହଁ, ତା ସାଙ୍ଗରେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ଯେଉଁଟାକି ଆପଣ କୁହନ୍ତୁ ବାଲିରେ 2ଟା ପଡ଼ିଆ ହେଉଛି, ପୋଲିସ ଲାଇନରେ ତାଙ୍କର ଫୁଟବଲ ଗ୍ରାଉଣ୍ଡ ଗୋଟେ ଅଛି, ଆମର ଫୁଟବଲର ଗୋଟେ ସିଡ଼ିଏରେ ବି ମଧ୍ୟ 23 ତାରିଖ ଦିନ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେବ, ସେଠି ଗୋଟେ ଷ୍ଟାଡ଼ିୟମ୍ ହେବ। ତ କଟକରେ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ ହେବ। ଆଉ ଏସବୁ ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲୁ, ରାଜ୍ୟ ସରକାର ତାକୁ ଗ୍ରହଣ କରିଛନ୍ତି। ଆଜି 5ଟି ଚେୟାରମ୍ୟାନ୍ ଆସିଥିଲେ, ଆମକୁ କମିଟମେଣ୍ଟ କରିଥିଲେ ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଗୋଟିଏ ଜାଗା ହେବ ଯେ ସବୁ ସ୍ପୋର୍ଟସକୁ କ୍ୟାଟର କରିବା ପାଇଁ ଯେଉଁମାନେ ପିଲାମାନେ ଯେଉଁମାନେ ଆସିବେ, ଯେଉଁ ଡେଲିଗେଟ୍ସ ଆସିବେ, ଏଠି ରହିବା ପାଇଁ ସମସ୍ତ ବ୍ୟବସ୍ଥା ହେବ। ଏବଂ ଖାଲି ଷ୍ଟାଡ଼ିୟମ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ବାରବାଟୀ ଷ୍ଟାଡ଼ିୟମର ଅଛି, ସେ ଭେନ୍ୟୁଟା କେମିତି ତାର ଐତିହ୍ୟ ବଜାୟ ରହିବ, ସେଥିପାଇଁ ଆମେ ଆମର ଚେଷ୍ଟା ଯେ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଐତିହ୍ୟ ଅଛି, ଯେଉଁ ରେକର୍ଡ଼ ଅଛି, ସେଇ ରେକର୍ଡ଼ଟା କେମିତି ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ କଟକକୁ ଏବଂ ଓଡ଼ିଶାକୁ ଯଦି ଚିହ୍ନୁଛନ୍ତି କେବଳ ବାରବାଟୀ ଷ୍ଟାଡ଼ିୟମ୍ ପାଇଁ, ତ ସେ ଐତିହ୍ୟ କେମିତି ବଜାୟ ରହିବ ସେଇଟା ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ
ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି ଓସିଏ ଆନୁଆଲ ଜେନେରାଲ ବଡି ମିଟିଂରେ ଯେଉଁ ପ୍ରସ୍ତାବଟା ରହିଛି ବାରବାଟୀ ଷ୍ଟାଡ଼ିୟମ୍ ପାଇଁ, ଏକ୍ଜାକ୍ଟଲି କ'ଣ ପ୍ରସ୍ତାବ ରଖିଛନ୍ତି ଯେ କେଉଁ ପ୍ରକାର ୟାର ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଆପଣ ପ୍ରସ୍ତାବ ରଖିଛନ୍ତି?
ଦେଖନ୍ତୁ, ମୁଁ ଯେଉଁଟା ଆପଣମାନଙ୍କୁ କହିବା ପୂର୍ବରୁ ମୋର ସମସ୍ତଙ୍କ ସହମତି ଦରକାର। ତ ସମସ୍ତଙ୍କ ସହମତି, ବିସିସିଆଇର ସହମତି ଦରକାର, ରାଜ୍ୟ ସରକାରଙ୍କ ସହମତି ଦରକାର। ତ ଫାଇନାଲି ବାରବାଟୀ ଷ୍ଟାଡ଼ିୟମ୍ ରିନୋଭେସନ୍ କାମ ଆରମ୍ଭ ହେବ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ 27 ତାରିଖ ଦିନ ଦିଆଯିବ। ଅନରେବୁଲ୍ ସିଏମ୍ ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ ଏବଂ ତାର ଯେଉଁ ପ୍ରୋଗ୍ରାମ୍ ଅଛି, ଆଉ ଆମର ଯେଉଁ 42 କ୍ରିକେଟ୍ ଏକାଡେମୀ 30 ଡିଷ୍ଟ୍ରିକ୍ଟରେ କରୁଛୁ, ତାର ଇନାଗୁରେସନ୍ ଫଙ୍କସନ୍ ହେବ। ରାଜ୍ୟ ସରକାର ଯେଉଁଟା ଚାରିଟା କ୍ରିକେଟ୍ ଷ୍ଟାଡ଼ିୟମ୍ କରିଛନ୍ତି ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ ତାର ଇନାଗୁରେସନ୍ କରିବେ। ତ କ୍ରିକେଟର 27 ତାରିଖ ଦିନ ହିଁ ଗୋଟେ ପ୍ରୋଗ୍ରାମ୍ ଆମେ କରିଛୁ ଯେ ବାରବାଟୀ ଷ୍ଟାଡ଼ିୟମର ରିନୋଭେସନ୍ ଭିତରେ ଆପଣ ଯେଉଁଟା ପଚାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ଷ୍ଟାଡ଼ିୟମ୍ ଆମର ୱେଲ୍ ଇକ୍ୱିପ୍ଡ ହେବା ଦରକାର। ଆଗାମୀ 40-50 ବର୍ଷ କେମିତି ଏ ଷ୍ଟାଡ଼ିୟମର ମାନେ ତା ଐତିହ୍ୟଟା ବଜାୟ ରଖିବ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର।
ସଞ୍ଜୟ ବାବୁ, ମୋ ପାଖରେ ଯେତିକି ସୂଚନା ଅଛି ଯେ ପାଖାପାଖି 42ରୁ 45 ହଜାର କାପାସିଟି ହେଉଛି ଷ୍ଟାଡ଼ିୟମର ଆଜିର ଦିନରେ, ଏବଂ ତା ସହିତ ବର୍ତ୍ତମାନ ଯେତିକି ଆମର ରହିଛି ଗ୍ୟାଲେରୀ ହେଉ ବା କର୍ପୋରେଟ୍ ବକ୍ସ ହେଉ, ଆଗକୁ ଯଦି କାପାସିଟି ବଢ଼ାଉଛନ୍ତି ପୁରା ଡିମୋଲିସ୍ କରାଯିବ ଏବଂ ପୁରା ଗୋଟେ ନୂଆ ଷ୍ଟ୍ରକ୍ଚର ଠିଆ ହେବ ନା ନାହିଁ ତାରି ଭିତରେ ହିଁ ଆମେ ଆଉ କିଛି ନୂଆ ଯୋଡ଼ିବା?
ନାଇଁ, ଆମର ଯାହା ପ୍ଲାନିଂ ଅଛି ଯେ ଟୋଟାଲ ଡିମୋଲିଶ କରିକି ହିଁ ନୂଆ ଷ୍ଟାଡ଼ିୟମ୍ କରିବା ପାଇଁ। ତା ଦେହରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ଯେମିତିକି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଡ୍ରେସିଂ ରୁମ୍ ରହିବ, ଗୋଟେ ଡୋମେଷ୍ଟିକ୍ ପାଇଁ ଚାରିଟା ଡ୍ରେସିଂ ରୁମ୍ ରହିବ, ଯେଉଁଟାକି ଡୋମେଷ୍ଟିକ୍ ପାଇଁ ଦୁଇଟା ୟୁଜ୍ ହେବ, ଗୋଟେ ଦୁଇଟା ଇଣ୍ଟରନ୍ୟାସନାଲ୍ ପାଇଁ ୟୁଜ୍ ହେବ। ଆଉ ଆପଣମାନଙ୍କର ତା ଦେହରେ କର୍ପୋରେଟ୍ ସେକ୍ଟରମାନଙ୍କୁ ଦେବା ପାଇଁ ବକ୍ସେସ୍ ରହିବ। ତ ଆଉ ଅଲମ୍ପିକ୍ ଗୋଟେ ସାଇଡ଼୍ରେ ଅଫିସ୍ ରହିବ। ଅଲମ୍ପିକ୍ର ଅଫିସ୍ ସାଙ୍ଗରେ ଅଲମ୍ପିକ୍ ଆସୋସିଏସନ୍ ସହିତ ଯେଉଁମାନେ ଆସୋସିଏଟ୍ ଷ୍ଟେଟ୍ ଆସୋସିଏସନ୍ ସବୁ ଅଛନ୍ତି, ତାଙ୍କର ଗୋଟେ ବିଲ୍ଡିଂ ରହିବ। ଆଉ କମର୍ସିଆଲି ଏଇଟା ରନ୍ କରିବା ପାଇଁ ଗୋଟେ କମର୍ସିଆଲ ସ୍ପେସ୍ ଆମେ ଡେଭଲପ୍ କରିବୁ, ଯେଉଁଠିକି ବାହାଘର ହେଉ କି ବ୍ୟାଙ୍କୁଏଟ୍ ହେଉ, ଆପଣଙ୍କର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ଏଠି, ତାଙ୍କମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ହେଉ, ତ ଗୋଟେ କମର୍ସିଆଲ ଭେନ୍ୟୁ ହେବ ଏବଂ ତା ଯେଉଁ ଇନକମ୍ ହେବ, ସେ ଇନକମ୍ରେ ହିଁ ବାରବାଟୀ ଷ୍ଟାଡ଼ିୟମଟା ପୁରା ମେଣ୍ଟେନ୍ ହେବ।
ସଞ୍ଜୟ ବାବୁ, ଆମେ ଗୋଟେ ଲାଷ୍ଟ ଜାଣିବାକୁ ଟିକେ ଚାହିଁବୁ କି ଯେହେତୁ ଅଲିମ୍ପିକ୍ ଆସୋସିଏସନ୍ ରହୁଛି, ଆହୁରି ଅନ୍ୟାନ୍ୟ ମଧ୍ୟ ସ୍ପୋର୍ଟସ୍ ଆସୋସିଏସନ୍ ଅଛନ୍ତି, କିନ୍ତୁ ଇଏ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଭେନ୍ୟୁ। ସୋ ଆଗକୁ ଯେଉଁ ପରିବର୍ତ୍ତିତ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାକୁ ଆସିବ, ସେଠି ଆଥଲେଟିକ୍ ପାଇଁ ସୁଯୋଗ ରହିବ ନା ନାଇଁ, ସ୍ପେସିଆଲି କ୍ରିକେଟ୍ ପାଇଁ ଏଇଟା ରିଜର୍ଭ ହେଇକି ରହିବ?
ନାଇଁ, ଏଇଟା କ୍ରିକେଟ୍ ପାଇଁ ହିଁ ରହିବ। ଆଥଲେଟିକ୍ ପାଇଁ ଆପଣଙ୍କର ପୋଲିସ ଲାଇନ୍ରେ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ପୋଲିସ ଲାଇନ୍ ପଡ଼ିଆକୁ ଆମେ ୟୁଜ୍ କରିବୁ। କିନ୍ତୁ ଆଥଲେଟିକ୍ ଇଭେଣ୍ଟ ହେବାକୁ ହେଲେ ପୋଲିସ ଲାଇନ୍ରେ ତାଙ୍କର ସେଠି ଆକୋମୋଡେସନ୍ ଆମେ ପ୍ରୋଭାଇଡ଼ କରିପାରିବାନି। କିନ୍ତୁ ଆକୋମୋଡେସନ୍ଟା ଆମେ ବାରବାଟୀ ଷ୍ଟାଡ଼ିୟମରେ ରଖିବା, ଇଭେଣ୍ଟଟା ପୋଲିସରେ ହେବ, ପୋଲିସ ଗ୍ରାଉଣ୍ଡରେ ହେବ। ସେମିତି ଫୁଟବଲ ଖେଳ ଯେତେବେଳେ ହେବ, ଆମର ଲିଗ୍ ମ୍ୟାଚ୍ ହେଉ କି ଷ୍ଟେଟ୍ ଇଭେଣ୍ଟ ହେଉ କି ଆମେ ଯେମିତି କଳିଙ୍ଗ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଛି, ସେମିତି ଆହୁରି ଗୋଟେ ଷ୍ଟାଡ଼ିୟମ ସିଡିଏରେ ହେବ, ଯେଉଁଠିକି ଫୁଟବଲ ମ୍ୟାଚ୍ ସେଠି ହେବ ଏବଂ ଆକୋମୋଡେସନ୍ ଆମେ ବାରବାଟୀ ଷ୍ଟାଡ଼ିୟମରେ ପ୍ରୋଭାଇଡ଼ କରିବୁ। ତ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ଆମେ ତିଆରି କରୁଛୁ ରାଜ୍ୟ ସରକାରଙ୍କ ସହିତ ମିଶିକି। ଆ ଦେହରେ ଫୁଟବଲ ଆସୋସିଏସନ୍ ଅଛି, ଅଦର ଷ୍ଟେଟ୍ ଆସୋସିଏସନ୍ ବି ମଧ୍ୟ ଅଛନ୍ତି, ଅଲମ୍ପିକ୍ ଆସୋସିଏସନ୍ ଅଛି ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଅଛି। ତ ଜଏଣ୍ଟଲି ଏଇଟା ଆମେ ମିଳିତ ଭାବରେ ଆକୁ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ଭାବେ କରୁଛୁ। ଯେମିତିକି ବାରବାଟୀ ଷ୍ଟାଡ଼ିୟମକୁ ଆସିବା ପାଇଁ ଗୋଟେ ଆକ୍ସେସଟା ଏତେ ଭଲ ନାହିଁ, ଯେମିତି ରିଙ୍ଗ ରୋଡ଼ ଚଉଡ଼ା ହେଉଛି, ଆମର ପାର୍କିଂ ତଳ ପଡ଼ିଆରେ ବାଲି ପଡ଼ିଆରେ ହେଉଛି, ତ ସେଠୁ ଲୋକମାନେ ଆସିବା ପାଇଁ ଡବଲିଂ ରୋଡ଼ ଦରକାର। ତାପରେ ବାରବାଟୀ ଷ୍ଟାଡ଼ିୟମର ଫାୟାରକୁ ମିଟ୍ କରିବା ପାଇଁ ଆହୁରି ପେରିଫେରିଆଲ ସ୍ପେସ୍ ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କୁ କହିଛୁ ଆଉ କିଛି ଜାଗା ଆମକୁ ଆଡ଼୍ ଅନ୍ ଦେବେ। ତ ଏଇସବୁ ଜିନିଷ, ବହୁତ ଜିନିଷ ଅଛି। ସେଥିପାଇଁ ଆମେ ଗୋଟେ ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ପାଇଁ ଗୋଟେ ସଂସ୍ଥାକୁ ଆମେ ଦେଇଛୁ, ସେ PPR ଆମକୁ ଦେବେ ଏବଂ ଏ ପ୍ରୋଜେକ୍ଟଟା ତିଆରି କରିବା ପାଇଁ ଯେଉଁ ଫିଜିବିଲିଟି ରିପୋର୍ଟ ତିଆରି କରିବା ନିହାତି ଦରକାର, କାହିଁକିନା ଫଣ୍ଡସର ମେନ୍ ଆବଶ୍ୟକତା ଅଛି। ତ ସେ ଫଣ୍ଡସ୍ କେଉଁଠୁ କେଉଁଠୁ, ରାଜ୍ୟ ସରକାର କେଉଁ କେଉଁ ପାର୍ଟକୁ କଭର୍ ଅପ୍ କରିବେ, OCA କେଉଁ ପାର୍ଟକୁ କଭର୍ ଅପ୍ କରିବ ଏବଂ BCCI କେଉଁ ପାର୍ଟକୁ କଭର୍ ଅପ୍ କରିବ, ସେସବୁ ଆମେ ଗୋଟେ ଫିଜିବିଲିଟି ରିପୋର୍ଟ ଆସିଲା ପରେ, ଡିସ୍କସନ୍ ଆସିଲା ପରେ ମୁଁ ଆପଣଙ୍କୁ ତାର କ୍ଲାରିଟି ଆପଣଙ୍କୁ ଦେବି।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସଞ୍ଜୟ ବେହେରା। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଛି, ବିଶେଷ କଥା ହେଉଛି କି ବାରବାଟୀ ଷ୍ଟାଡ଼ିୟମକୁ ସଂଯୁକ୍ତ କରି ଆଉ କେତୋଟି ଭେନ୍ୟୁକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେମିତି ପୋଲିସ ଗ୍ରାଉଣ୍ଡ ହେଉ, CDA ground ହେଉ ଏବଂ ୟାର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯଦି ସେସବୁକୁ ଟିକେ ଆଗକୁ ଡେଭଲପ୍ କରିଦିଆଯାଉଛି, ତାହେଲେ କଟକର ଯେଉଁ ପୂର୍ବ ମାନ୍ୟତା ରହିଛି ଯେ ଇଏ ହେଉଛି ସ୍ପୋର୍ଟସ୍ ହବ୍, ସିଏ ଗୋଟେ ନୂଆ ଦୃଷ୍ଟିରେ ନୂଆ ଢାଞ୍ଚାରେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।